ଭୁଲ କକ୍ଷକୁ ଚାଲିଗଲା ସ୍ପେସ୍ଏକ୍ସ ରକେଟ୍, ପୃଥିବୀକୁ ଖସିବ 20ଟି ଉପଗ୍ରହ। ସ୍ପେସ୍ଏକ୍ସ ମସ୍କ କମ୍ପାନୀକୁ ଲାଗିଲା ଝଟକା, ପୃଥିବୀ ଉପରେ ପଡ଼ିବାକୁ ଯାଉଛି 20ଟି ସାଟେଲାଇଟ୍। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଭୁଲ କକ୍ଷକୁ ଚାଲିଗଲା ସ୍ପେସ୍ଏକ୍ସ ରକେଟ୍, ପୃଥିବୀକୁ ଖସିବ 20 ଗୋଟି ଉପଗ୍ରହ। ଆମେରିକା କାଲିଫର୍ଣ୍ଣିଆରୁ ଗତ ଗୁରୁବାର ଦିନ ସ୍ପେସ୍ଏକ୍ସର ଫାଲକନ୍ 9 ରକେଟ୍ ଦ୍ୱାରା ଲଞ୍ଚ କରାଯାଇଥିବା 20 ଗୋଟି ଉପଗ୍ରହ ପୃଥିବୀକୁ ଖସୁଛି। ମସ୍କ କମ୍ପାନୀ ଏହି ସୂଚନା ଦେଇଛି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ରକେଟ୍ ଲଞ୍ଚିଂ କାଳରେ ବୈଷୟିକ ସମସ୍ୟା ଉପୁଜିଥିଲା। ଏଣୁ ରକେଟର ପୃଥିବୀର ନିମ୍ନ କକ୍ଷରୁ ବହୁ ତଳେ ସ୍ଥାପିତ ହୋଇଯାଇଥିଲା। କମ୍ପାନୀ ଏହା ବି କହିଛି ଯେ ସବୁଠୁ ନିମ୍ନ ବିନ୍ଦୁରୁ ରକେଟକୁ ଉପରକୁ ଉଠାଇବାକୁ ଚେଷ୍ଟା କରାଯାଇଥିଲା, ହେଲେ ଏହା ସମ୍ଭବ ହୋଇନଥିଲା। ଲଞ୍ଚିଂ କାଳରେ ରକେଟର ଦ୍ୱିତୀୟ ପର୍ଯ୍ୟାୟ ଇଞ୍ଜିନ୍ ଠିକ୍ରେ କାମ କରିନଥିଲା। ଏହି ସମୟରେ ଇଞ୍ଜିନ୍ରୁ ତରଳ ଅକ୍ସିଜେନ୍ ଲିକ୍ ହୋଇଥିଲା। ଫଳରେ ରକେଟ ପୃଥିବୀର ନିମ୍ନ କକ୍ଷରେ ସ୍ଥାପିତ ହୋଇଯାଇଥିଲା। ସ୍ପେସ୍ଏକ୍ସ କହିଛି ଯେ ତାଙ୍କ ଟିମ୍ 10 ଗୋଟି ଉପଗ୍ରହ ସହିତ ସମ୍ପର୍କ କରିଛି। ସେଗୁଡ଼ିକର ଆୟନ ଥ୍ରଷ୍ଟର ଉପଯୋଗ କରି କକ୍ଷ ବଢ଼ାଇବାକୁ ଉଦ୍ୟମ କରାଯାଇଥିଲା। ତେବେ ସେଗୁଡ଼ିକ ପୃଥିବୀ ପୃଷ୍ଠରୁ ମାତ୍ର 135 କିଲୋମିଟର ଉପରେ ଅଛନ୍ତି। ତେବେ ସ୍ପେସ୍ଏକ୍ସକୁ ଆଶ୍ୱସ୍ତ କରିଛି ଯେ ଉପଗ୍ରହ ଗୁଡ଼ିକ ପୁଣି ଥରେ ପୃଥିବୀର ବାୟୁମଣ୍ଡଳକୁ ପ୍ରବେଶ କରିଲେ କକ୍ଷରେ ଥିବା ଅନ୍ୟ ଉପଗ୍ରହ ବା ସାର୍ବଜନିକ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ ନାହିଁ। ଏଲନ ମସ୍କ ମଧ୍ୟ ସ୍ପେସ୍ଏକ୍ସ ଦ୍ୱାରା କରାଯାଇଥିବା ପୋଷ୍ଟରେ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଆମେ ଆୟନ ଥ୍ରଷ୍ଟର୍ସକୁ ୱାର୍ପ 9 ସମକକ୍ଷ କରିବା ପାଇଁ ସାଟେଲାଇଟ୍ ସଫ୍ଟୱେରକୁ ଅପଡେଟ୍ କରିଛୁ। ହୁଏତ ଏହା କାମ କରିନପାରେ, ତଥାପି ଆମେ ଉଦ୍ୟମ କରୁଛୁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଏଲନ ମସ୍କ ଦ୍ୱାରା ପରିଚାଳିତ ସ୍ପେସ୍ଏକ୍ସ ସଫଳତାର ସହିତ ଏହା ପୂର୍ବରୁ 51ଟି ଷ୍ଟାରଲିଙ୍କ ସାଟେଲାଇଟ୍ସକୁ ମହାକାଶରେ ନିୟୋଜିତ କରିଛି ଏବଂ ଚଳିତ ବର୍ଷ ଏହାର 40ତମ ମିଶନ ମଧ୍ୟ ଶେଷ କରିଥିଲା। ଫାଲକନ୍ 9 ରକେଟ୍ ଆମେରିକାର ଫ୍ଲୋରିଡାର କେପ୍ କାନଭରାଲ ସ୍ପେସ୍ ଫୋର୍ସ ଷ୍ଟେସନରେ ସ୍ପେସ୍ ଲଞ୍ଚ କମ୍ପ୍ଲେକ୍ସ 40ରୁ SLC 40 କକ୍ଷପଥରେ 51 ଷ୍ଟାରଲିଙ୍କ ସାଟେଲାଇଟ୍ ଏବଂ ସ୍ପେସ୍ ଫାଇଟର୍ସ ସେର୍ପା LTC ଉତ୍କ୍ଷେପଣ କରିଛି। କମ୍ପାନୀ ଏକ ଟ୍ୱିଟ୍ରେ କହିଛି, 51ଟି ଷ୍ଟାରଲିଙ୍କ ଉପଗ୍ରହର ନିୟୋଜନ ସହିତ ସ୍ପେସ୍ଏକ୍ସର 40ତମ ମିଶନ ଚଳିତ ବର୍ଷ ଶେଷ ହୋଇଛି। ସ୍ପେସ୍ ଫାଇଟର ସେପ୍ରା LTC ନିୟୋଜନ ନିଶ୍ଚିତ ହୋଇଛି। ସେପ୍ରା LTC orbital transfer vehicle OTV ଏକ ସ୍ପେସ୍ ଫ୍ଲାଇଟ୍ ଗ୍ରାହକଙ୍କ ପେଲୋଡ୍ ବା ବୋଇଂର ଭାରୁନା ଟେକ୍ନୋଲୋଜି ପ୍ରଦର୍ଶନ ମିଶନର ଏକ ଅଂଶ ଅଟେ। ଏହା ବହନ କରିଥାଏ, ଯାହା ଭବିଷ୍ୟତରେ 147 ଅଣ ଜିଓଷ୍ଟେସନାରୀ ବ୍ରଡବ୍ୟାଣ୍ଡ ଉପଗ୍ରହର ନକ୍ଷତ୍ର ପାଇଁ ଭି ବ୍ୟାଣ୍ଡ ଯୋଗାଯୋଗ ପରୀକ୍ଷା କରିବାକୁ ଲକ୍ଷ୍ୟ ରଖିଛି। ସ୍ପେସ୍ଏକ୍ସ ଫାଲକନ୍ 9 ପୃଥିବୀଠାରୁ 310 କିଲୋମିଟର ଉଚ୍ଚତାରେ ସେପ୍ରା LTC ଛାଡ଼ିଛି। ତାପରେ ସେପ୍ରା LTC ଏହାର ଅନୱାର୍ଡ ହାଇ ଥ୍ରଷ୍ଟ ପ୍ରପଲସନ୍ ସିଷ୍ଟମକୁ ଏହାର ନିର୍ଦ୍ଦିଷ୍ଟ 1000 କିଲୋମିଟର ବୃତ୍ତାକାର କକ୍ଷପଥରେ ଚଳାଇବା ପାଇଁ ବ୍ୟବହାର କରିଥାଏ, ଯେଉଁଠାରେ ଏହା 2 ବର୍ଷ ପାଇଁ ପରୀକ୍ଷା କରାଯିବ। ତେବେ ଏଲନ ମସ୍କ କହିଛନ୍ତି, ସ୍ପେସ୍ଏକ୍ସ ବର୍ତ୍ତମାନ ପ୍ରାୟ 5 ଦିନରେ ଷ୍ଟାରଲିଙ୍କ ସାଟେଲାଇଟ୍ ଉତ୍କ୍ଷେପଣ କରୁଛି ଏବଂ 2023ରେ 100ଟି କକ୍ଷପଥ ମିଶନ ଆରମ୍ଭ କରିବାକୁ ଯୋଜନା କରୁଛି। ମସ୍କ ଅନୁଯାୟୀ, ସ୍ପେସ୍ଏକ୍ସ ବର୍ତ୍ତମାନ ପ୍ରାୟ 5 ଦିନରେ ରକେଟ୍ ଲଞ୍ଚ କରୁଛି, ଯାହା କମ୍ପାନୀକୁ ସହଜରେ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ସର୍ବାଧିକ ବାର୍ଷିକ ଲଞ୍ଚ 31 ପରୀକ୍ଷଣ କରି ସ୍ପେସ୍ଏକ୍ସ ନିଜର ରେକର୍ଡ ଭାଙ୍ଗି ସାରିଛି ଏବଂ ବର୍ତ୍ତମାନ ଏହି ସଂଖ୍ୟାକୁ ଦ୍ୱିଗୁଣିତ କରିବାକୁ ଲକ୍ଷ୍ୟ ରଖିଛି। ଗତ ମାସ ଶେଷରେ ସ୍ପେସ୍ଏକ୍ସ ଏହାର ଷ୍ଟାରଲିଙ୍କ ବ୍ରଡବ୍ୟାଣ୍ଡ ଉପଗ୍ରହ 54ଟି କକ୍ଷପଥରେ ଉତ୍କ୍ଷେପଣ କରି ସମୁଦ୍ରରେ ଥିବା ଏକ ଜାହାଜରେ ଏକ ରକେଟ୍ ଅବତରଣ କରିଥିଲା। ଏହି ସମୟରେ ରୟାଲ କାରିବିଆନ୍ ଗ୍ରୁପ୍ ବିଶ୍ୱ କ୍ରୁଜ୍ ଇଣ୍ଡଷ୍ଟ୍ରିଜରେ ପ୍ରଥମ ଭାବରେ ଷ୍ଟାରଲିଙ୍କର ହାଇସ୍ପିଡ୍ ଲୋ ଲାଟେନ୍ସି ଇଣ୍ଟରନେଟ୍ ସେବା ଅତିଥି ଏବଂ କ୍ରୁଙ୍କ ପାଇଁ ଉତ୍ତମ ଅନବୋର୍ଡ ଅଭିଜ୍ଞତା ପାଇଁ ଗ୍ରହଣ କରିଛି। ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସେବା ସମସ୍ତ ବ୍ରାଣ୍ଡ ପାଇଁ ସମସ୍ତ ନୂତନ ଜାହାଜ ସହିତ royal Caribbean international, celebrity cruise ଏବଂ ସିଲଭରସା କ୍ରୁଜ୍ ଜାହାଜରେ ସ୍ଥାପିତ ହେବ।
2023ର ପ୍ରଥମ ତ୍ରୟମାସିକ ଶେଷ ସୁଦ୍ଧା ସଂସ୍ଥାପନ ସମାପ୍ତ ହେବ ବୋଲି କୁହାଯାଇଥିଲା। ତେବେ ମସ୍କର କମ୍ପାନୀ ସ୍ପେସ୍ ଏକ୍ସକୁ ଏକ ଝଟକା ବର୍ତ୍ତମାନ ଲାଗିଛି। ପୃଥିବୀ ଉପରେ ପଡ଼ିବାକୁ ଯାଉଛି 20ଟି ସାଟେଲାଇଟ୍। ରକେଟଗୁଡ଼ିକ ଭୁଲ କକ୍ଷପଥରେ ଯିବା କାରଣରୁ ଏଭଳି କିଛି ଘଟଣା ଘଟିଛି। ବର୍ତ୍ତମାନ ସ୍ପେସ୍ କ୍ଷେତ୍ରରେ ବିସ୍ତାର ପାଇଁ ଘରୋଇ କମ୍ପାନୀଗୁଡ଼ିକ ମଧ୍ୟରେ ବହୁତ ପ୍ରତିଯୋଗିତା ଚାଲିଛି। ଏହି କାରଣରୁ ମହାକାଶରେ ରକେଟମାନଙ୍କର ସଂଖ୍ୟା ବୃଦ୍ଧି ପାଇଛି। ଏହାରି ମଧ୍ୟରେ ଘରୋଇ କମ୍ପାନୀ ସ୍ପେସ୍ ଏକ୍ସକୁ ଏକ ବଡ଼ ଧରଣର ଝଟକା ଲାଗିଛି। ମସ୍କର କମ୍ପାନୀ ସୂଚନା ଦେଇଛି, ଗୁରୁବାର ଦିନ ଆମେରିକାର କାଲିଫର୍ଣ୍ଣିଆରୁ ଫାଲକନ୍ 9 ରକେଟରୁ ଉତ୍କ୍ଷେପଣ ହୋଇଥିବା 20ଟି ଉପଗ୍ରହ ପୃଥିବୀ ଉପରେ ପଡ଼ିବାକୁ ଯାଉଛି। କମ୍ପାନୀ କହିଛି, ବାସ୍ତବରେ ରକେଟ ଉତ୍କ୍ଷେପଣ ସମୟରେ ଏକ ବୈଷୟିକ ସମସ୍ୟା ଦେଖାଦେଇଥିଲା। ସେହି ସମୟ ମଧ୍ୟରେ ରକେଟର ଦ୍ୱିତୀୟ ପର୍ଯ୍ୟାୟର ଇଞ୍ଜିନ୍ ସଠିକ୍ ଭାବରେ କାମ କରିଲା ନାହିଁ। ଫଳରେ ଇଞ୍ଜିନ୍ରୁ ତରଳ ଅମ୍ଳଜାନ ଲିକ୍ ହେବାର ଦେଖାଗଲା। ଏହି କାରଣରୁ ରକେଟଗୁଡ଼ିକ ପୃଥିବୀର ଅତି ନିମ୍ନ କକ୍ଷପଥରେ ସ୍ଥାପିତ ହୋଇଗଲା। କମ୍ପାନୀ ଏକଥା ମଧ୍ୟ ଜଣାଇଛି ଯେ ସେମାନଙ୍କର ଟିମ୍ ଦ୍ୱାରା ରକେଟକୁ କକ୍ଷପଥରେ ସର୍ବନିମ୍ନ ସ୍ଥାନରୁ ଉଠାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ସେମାନେ ଏପରି ସ୍ଥିତିରେ ପହଞ୍ଚିଥିଲେ ଯେଉଁଠାରେ ସେମାନଙ୍କୁ ଉଠାଇବା ଆଉ ସମ୍ଭବ ନୁହଁ। ସ୍ପେସ୍ ଏକ୍ସ କହିଛି, ଏହାର ଟିମ୍ 10ଟି ଉପଗ୍ରହ ସହିତ ଯୋଗାଯୋଗ କରିଛି ଏବଂ ସେମାନଙ୍କର ଆୟନ ଥ୍ରଷ୍ଟର ବ୍ୟବହାର କରି କକ୍ଷପଥ ବଢ଼ାଇବାକୁ ଚେଷ୍ଟା କରିଛି, କିନ୍ତୁ ସେଗୁଡ଼ିକ ପୃଥିବୀଠାରୁ ମାତ୍ର 135 କିଲୋମିଟର ଦୂରରେ ରହିଛି। ତଥାପି ସ୍ପେସ୍ ଏକ୍ସ ଏହା ମଧ୍ୟ ନିଶ୍ଚିତ କରିଛି ଯେ ପୃଥିବୀର ବାୟୁମଣ୍ଡଳରେ ଉପଗ୍ରହଗୁଡ଼ିକର ପୁନଃ ପ୍ରବେଶ କରିବା ଦ୍ୱାରା କକ୍ଷପଥରେ କିମ୍ବା ଉପଗ୍ରହରେ ଅନ୍ୟ ଉପଗ୍ରହ ପାଇଁ କୌଣସି ବିପଦ ସୃଷ୍ଟି ହେବ ନାହିଁ। ସ୍ପେସ୍ ଏକ୍ସ ଦ୍ୱାରା ପ୍ରସ୍ତୁତ ପୋଷ୍ଟକୁ ଏଲନ ମସ୍କ ଦ୍ୱାରା ପ୍ରତିକ୍ରିୟା ଦିଆଯାଇଛି। ସେ କହିଛନ୍ତି, ୱାର୍ପ 9 ସହିତ ଆୟନ ଥ୍ରଷ୍ଟର ଚଳାଇବା ପାଇଁ ଆମେ ଉପଗ୍ରହ ସଫ୍ଟୱେୟାର ଅପଡେଟ୍ କରୁଛୁ। ବୋଧହୁଏ ଏହା କାମ କରିବ ନାହିଁ, କିନ୍ତୁ ଆମେ ଚେଷ୍ଟା କରୁଛୁ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।